Morning, welcome to Prithvi blog. ଆଉ ଆଜି ହେଲା ଗୁରୁବାର ଆଉ ବହୁତ ଭଲ ଦିନରେ ପଡ଼ିଛି ଚିତ୍ତ ଅମାବାସ୍ୟା। ମୁଁ ସକାଳୁ ଉଠିକି ଗାଧୋଇ ପାଧେଇକି ମୋର ଘରର କିଛିଟା କାମ ସାରି ସାରିଲିଣି। ଆଉ ଆଜି ତ ମୁଁ ପୂଜା କରିବିନି, ସେ ତେଣୁ ଅପା ପୂଜା କରୁଛନ୍ତି। ଆଉ ଚିତ୍ତ ଅମାବାସ୍ୟାରେ ଆମର ଚିତଉ ପିଠା ବି ହେବ। ଚାଲ ଦେଖିବା କ'ଣ କରୁଛନ୍ତି। ନଡ଼ିଆ କ'ଣ ସକାଳୁ ସକାଳୁ କରିଲଣି? କ'ଣ କରିବ?
ଆଜି ବା ଚିତା ଲାଗି ଅମାବାସ୍ୟା, ସେଥିପାଇଁ ଚିତଉ ପିଠା ହବ। ଚିତଉ ପିଠାରେ ନଡ଼ିଆ ଆଉ ଚାଉଳ ବଟା ହବ। ବଟା ହେଇକି ପୂଜା ହବ, ଜଗନ୍ନାଥଙ୍କୁ ଭୋଗ ଦବ।
ଆଚ୍ଛା, ହଉ ହଉ କର। ନା ନାଇଁ ମ ୱାଓ, ଖାଲି ଗୋଟାଏ କରିଛ?
ପୂଜା ପାଇଁ କରିସାରିଲାଣି।
ଦେଖି ଦେଖି। ଇସ୍। ଏବେ ମୁଁ ଆସିକି ବନଉଛି କରେଇରେ କରେଇ ନାଲି ଚା, କାହିଁକିନା ଆମ ଘରେ ସମସ୍ତେ ଆମେ ନାଲି ଚା ହିଁ ପିଇବୁ। ଆମେ ଏବେ ବସିଗଲୁ ବହୁତ ସାରା ଜିନିଷ ଧରିକି ଗିଳିବା ପାଇଁ, ପିଇବା ପାଇଁ।
ପରିଶ୍ରମ କରି କରିଥିଲେ
ଖରାପ ଲାଗିଲା, ମନ ଖରାପ ହେଇଯିବ ପୁରା।
ତାଙ୍କର ସେଠି ଲୋକ କିଏ ଅଛନ୍ତି?
ସେଇଟା ପା ବଡ ସାହିଟେ। ବଡ ସାହିଟେ।
ଭଲ କି ଆଙ୍କ ସାଥିରେ?
ସମସ୍ତେ ଭଲ, ସେଇଥିପାଇଁ କହୁଛି କାହାକୁ ସନ୍ଦେହ କରିବୁ?
ହଁ, କାହାକୁ ସନ୍ଦେହ କରିବ ଯେ?
କାହାକୁ ସନ୍ଦେହ କରିବୁ ସେଇ କଥା କହୁଛି।
ସବୁ ଲୋକ ସିନା।
ମୁଁ ଆସିଥିଲି ଗ୍ରୋସରୀ ପାଇଁ ବଡ଼ଶଙ୍ଖ, ଆଉ ଏଠି ଦେଖିଲି ସେ ତାଙ୍କର ଟେବୁଲରେ ବହୁତ ପ୍ରକାର ପଇସା ସେ ରଖିଛନ୍ତି ବିଭିନ୍ନ କଣ୍ଟ୍ରିର। ଦେଖନ୍ତୁ ସାଙ୍ଗ।
ଆଜି ଲଞ୍ଚ ଥିଲା ଅରୁଆ ଭାତ, ଡାଲମା, ଆମ୍ବୁଲ ରାଇ ଆଉ ଶାଗ ଖରଡ଼ା।
ଆଙ୍ଗୁଠି ଚାଟିଲେଣି।
ତ କିଛି କାମ କରୁନା କ'ଣ? ମୁଁ ତ ମୋର ଶୋଇଥିଲି, ମୋତେ ଉଠେଇକି ମୁଁ ମୋବାଇଲଟାକୁ ଧରେଇଦେଲୁ, କହିଲୁ ବସିକି ମୋର ଭିଡ଼ିଓ କର। ମାନେ କ'ଣ ମୋର କିଛି କାମ ନାହିଁ?
ନା।
କ'ଣ ନା?
ନା, ନାହିଁ।
କିଛି ନାହିଁ। ଆଉ ମୁଁ ମାନେ ଆରେ ଇଏ କି ପାଗଳା, ମୁଁ କିଛି ବୁଝିପାରୁନି। ମୁଣ୍ଡ କିଛି କାମ କରୁନି। ଆରେ ଆରେ, ପାଗଳା ମାଙ୍କଡ଼ କାମୁଡ଼ି ଦେଇଛି ବୋଧେ, ନା କୁକୁର କାମୁଡ଼ି ଦେଇଛି?
ଗାଣ୍ଡୁ କିନ୍ତୁ କାମୁଡିଛି।
ସେଇଥିପାଇଁ ତ ଏମିତି ମୁଁ ପାଗଳ ଭଳିଆ ହଉଛି। ଲୋକମାନେ ଭାବି ଏମାନଙ୍କର କିଛି କାମ ଦିନ ତୁ କୋଉ ଗୀତରେ ଭିଡ଼ିଓ କରିଥିଲୁ?
ବିକ ଦିଅ।
ମହ ମହ ବା କ'ଣ ସେଇଟା କୋଉ ଗୀତ?
ମହ ମହ ବାସେ ମଲ୍ଲି ଫୁଲ।
ନା, ମଲ୍ଲି ଫୁଲ। ମହ ମହ ବାସେ ଗଲୁ ବିଛୁଆତି।
ଗଲୁ ବିଛୁଆତି।
ତାପରେ?
ଛାଡ଼ ସେତେ କଥା, ଛାଡ଼, ବିକ ଦିଅ ନା, ବିକ ଦିଅ।
ଛେପ ପକେଇ ଦେଇ ତ ମୁହଁରେ ପଳେଇବ।
ତଳେ ବସିକି ଚା ପିଇଲା ବେଳେ ମୋ ସ୍ୱାମୀ ଆସିକି କହିଲେ ହଠାତିଆ କି ଆରେ ଯା ରେଡ଼ି ହବ ଆଉ ଆମେ ଟିକେ ବାହାରକୁ ଯିବା। ମୁଁ ପୁରା ସକ୍ଡ, କୁଆଡ଼େ ଯିବା ଏବେ ବି ମୁଁ ଜାଣିନି କୁଆଡ଼େ ଯିବା, ବଟ୍ ମୁଁ ରେଡ଼ି ଯାଉଛି, ଦେଖାଯାଉ କୁଆଡ଼େ ନେଇକି ଯାଉଛନ୍ତି ମୋତେ। ଚାଲନ୍ତୁ।
ଆମେ ଆସିକି ପହଞ୍ଚିଲୁ ୱେଫେଲ୍ କ୍ୟାସଲ୍, ଯେଉଁଟା ନ୍ୟୁଲି ଓପେନ୍ ହେଇଛି ଅବିକା ପୁରୀରେ। ତାଙ୍କର ଆଜି ଗ୍ରାଣ୍ଡ ଓପନିଂ ଥିଲା, ସେଥିପାଇଁ ଖୁବ୍ ଭଲ ଭାବରେ ସଜାସଜି ବି ଥିଲା ଆଉ ଭିଡ଼ ତ ଜବରଦସ୍ତ ଥିଲା। ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଥିଲା, ସେବେ ଯାଏଁ ବି ଭିଡ଼ ଥିଲା। ସେ ତ କେତେବେଳୁ ହିଁ ଓପେନ୍ କରିସାରିଥିବେ ଅବଭିୟସଲି। ତାପରେ ଆମେ ତାଙ୍କର ବେଲଜିୟମ୍ ଚକୋଲେଟ୍ ୱେଫଲ୍ ଆଉ ପ୍ୟାନକେକ୍ ଅର୍ଡ଼ର କଲୁ। ବହୁତ ସାରା ଅଲଗା ଡିଫରେଣ୍ଟ ଆଇଟମ୍ସ ବି ଥିଲା।
ପେମେଣ୍ଟ କରିବାକୁ ଅସୁବିଧା ହେଲା।
Thank you for bringing Waffle Castle to Puri.
ତାପରେ ଘରକୁ ଆସିକି ଫ୍ରେଶ୍ ହେଇକି ମୁଁ ବସିଗଲି ରୁଟି କରିବା ପାଇଁ। ଚକୁଳି ତ ହେବ, ବଟ୍ ବାପାଙ୍କ ପାଇଁ ରୁଟି ହେବ ତ ସେଥିପାଇଁ ରୁଟି କଲି। ତାପରେ ମୁଁ ଆସିଲି ଚକୁଳି କରିବାକୁ। ଆଗ ଆଣ ଦେଇକି ପୁରା ଭଲ ଭାବରେ ଗୋଲ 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 କରିକି ତାକୁ ପୁରା ସରୁ ସରୁ ପତଳା ଚକୁଳି କରିଦେଲି। ତାପରେ ତା ଦେହରେ ତେଲ ଭଲସେ ମାରିକି ତାକୁ ପୁରା ବଢ଼ିଆ ସେ ବନେଇଦେଲି। ଆଉ ଏପଟେ ଚକୁଳି ବନେଇଲି, ସେପଟେ ଅପା କରିଦେଇଥିଲେ ସନ୍ତୁଳା ଆଉ ମଟର ତରକାରୀ, କାହିଁକିନା ରୁଟି ସନ୍ତୁଳା ବାପା ଖାଇବେ ଆଉ ଚକୁଳି ତରକାରୀ ଆମେ ଖାଇବୁ।